ଆଉ ଏଥିରେ ପ୍ରଫିଟ୍ କହିବାକୁ ଗଲେ ପ୍ରଫିଟ୍ ଭଲ ଅଛି, କିନ୍ତୁ ଜିନିଷକୁ ଗୋଟେ ଜିନିଷର କଥାରେ ଅଛି ଯେ ନେଇ ଆଣି ଥୋଇପାରିବା ଦରକାର। ମୁଁ ଆକ୍ଚୁଆଲି ଗୋଟେ ହବିଷ୍ଟ, ମୋ ସୌକିନରେ ମୁଁ ଏଇଟା କରିଛି। ବହୁତ ଇଚ୍ଛା ଥିଲା, ଛୁଆବେଳୁ ରଖୁଥିଲି ଆଗରୁ ମାଛ। ତାପରେ ନିଜେ ଇଣ୍ଟରେଷ୍ଟ ହେଲା କି ନାଇଁ କରିବି ବୋଲି, ତ କରିଛି। ଆଉ ଏଥିରେ ପ୍ରଫିଟ୍ କହିବାକୁ ଗଲେ ପ୍ରଫିଟ୍ ଭଲ ଅଛି, କିନ୍ତୁ ଜିନିଷକୁ ଗୋଟେ ଜିନିଷର କଥାରେ ଅଛି ଯେ ନେଇ ଆଣି ଥୋଇପାରିବା ଦରକାର। ତ ସବୁ ଜିନିଷ କରିବାରେ ଯତ୍ନ ନେଇକି ମେଣ୍ଟେନାନ୍ସ କରିକି କଲେ ତାହେଲେ କରିପାରିବେ। ଅନ୍ୟ ଯିଏ ବି ହବିଷ୍ଟ ଅଛନ୍ତି, ଯିଏ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ତ ପ୍ରଫିଟ୍ ବି ଭଲ ଅଛି। ମୁଁ କହିବି ପ୍ରଫିଟ୍ ବି ଭଲ ଅଛି, କିନ୍ତୁ କଥାରେ ଅଛି ନେଇ ଆଣି ଥୋଇପାରିଲେ ହେଲା। ଯେମିତି ଯତ୍ନ ନେବେ, ମେଣ୍ଟେନାନ୍ସ କରିବେ, ସବୁ ଠିକଠାକ ରହିବ, ଆପଣଙ୍କ ଲସ୍ ହବ। ଆଉ ଯଦି ଖାମଖିଆଲି କରିବେ, ତାହେଲେ ମାନେ ଯେତିକି ଆପଣ ଇନଭେଷ୍ଟ କରିଥିବେ ତାଠୁ 10 ଗୁଣା ଆହୁରି ହାତରୁ ଆପଣଙ୍କର ଲସ୍ ହବ। ତ ମୁଁ ଚାହିଁବି ଯଦି ପ୍ରପରଲି କେୟାର କରିକି ରଖିବେ, ତାହେଲେ ଭଲ ପ୍ରଫିଟ୍ ପାଇବେ। ମୁଁ ଆଶା କରୁଛି ସମସ୍ତେ ବି କରିବେ, ଯଦି ଯାହାର ଇଣ୍ଟରେଷ୍ଟ ଅଛି କରିବାର, ତେବେ କରିପାରିବେ। ଆଉ ଯଦି କିଛି ନଲେଜ ଏକ୍ସଟ୍ରା ଆପଣଙ୍କୁ ଦରକାର ବି ହବ, ତାହେଲେ ମୋ ନମ୍ବରରେ କଲ୍ ବି କରିପାରିବେ, ମୋଠୁ ଡିଟେଲ୍ସ ନେଇପାରିବେ। Dry item, fish food, fish medicine, filter, ତାପରେ ଆପଣଙ୍କର ହ୍ୟାଣ୍ଡମେଡ୍ ଆକ୍ୱାରିୟମ ହଉ, ରେଡିମେଡ୍ ଆକ୍ୱାରିୟମ ହଉ, କେଜ୍ ବାର୍ଡ ବି ଅଳ୍ପ କିଛି ରହୁଛି। ତାପରେ ଅଲ୍ ପେଟ୍ ଉପରେ ଯାହା ଆପଣ କହିବେ ସବୁ ଆପଣଙ୍କୁ ମିଳିଯିବ। କି କିଛି ଜାନକାରୀ, ମାନେ ଯଦି ଇନଫର୍ମେସନ କିଛି ଦରକାର ହୁଏ, ତାହେଲେ ବି ଆପଣଙ୍କୁ ଅପେକ୍ଷା ମୁଁ ଏତିକି କହିବି, ଦେଖନ୍ତୁ, ଡ୍ରାଏ ଆଇଟମ୍ ଯୋଉ ମୋଠୁ ନେଉଛନ୍ତି, ଧର ଫିସ୍ ଫୁଡ ହଉ କି ଆପଣଙ୍କର ବାର୍ଡ ଫୁଡ ହଉ କି ଡଗ୍ ଫୁଡ ତ ମୁଁ ଏବେ ରଖୁନାହିଁ, ଆସିବାର ଅଛି। ଡଗ୍ ଫୁଡ, ଡଗ୍ ଆଇଟମ୍ ରଖୁନି, କିନ୍ତୁ ଫିସ୍ ଉପରେ ଆଉ ବାର୍ଡ ଉପରେ ରହୁଛି। ତ ସେସବୁ ଜିନିଷ ପ୍ରାୟ 5-10 ଟଙ୍କା ଏପଟ ସେପଟ କମରେ ମୋ ପାଖରେ ମିଳିବ, ବେଶୀ କମରେ ମିଳିବନି। କିନ୍ତୁ ମାଛରେ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିବି ଯେ ମାଛରେ ବହୁତ କମ ରେଟ୍ ଆପଣଙ୍କୁ ମିଳିବ। ଯୋଉ ମାଛ ଧର ବଜାରରେ ଆପଣ କିଣୁଛନ୍ତି 100 ଟଙ୍କାରେ, ସେ ମାଛ ମୋ ପାଖରେ 50 ଟଙ୍କା 60 ଟଙ୍କା ଭିତରେ କି ତାଠୁ ବି କମରେ ବି ଯେ ମାଛ ନେଇକି ଆପଣଙ୍କୁ କମ ରେଟ୍ରେ ବି ମୁଁ କରେଇ ଦେଇପାରିବି। ମୋର ଆକ୍ଚୁଆଲି ହାଇ ଥାଏ ହେଉଛି ବର୍ଷା ଦିନରେ ମାଛରେ ବେଶୀ ହାଇ ଥାଏ, ଆଉ କମରେ ପ୍ରାଇସ୍ ଥାଏ, ତ ସେଇ ଟାଇମରେ ଟିକେ ବେପାର ଭଲ। ଖରା ଦିନେ, ଶୀତ ଦିନେ ଟିକେ ବେପାର କମ, କାହିଁକିନା କଷ୍ଟମର ପ୍ରାୟ ଶୀତ ଦିନେ ତ ପୁରା ଲସ୍ ସାଙ୍ଗରେ ଲସ୍। ଶୀତ ଦିନେ ତ ଲୋକ କେହି ମାଛ ନେବାକୁ ରାଜି ହୁଅନ୍ତିନି, କାହିଁକି ନା ତାଙ୍କ ପାଇଁ ୱାଟର ହିଟର ଦରକାର, ପ୍ରପର ମେଣ୍ଟେନାନ୍ସ ନହେଲେ ଥଣ୍ଡା ସିଜିନ୍ ଅପ୍ ଆଣ୍ଡ ଡାଉନ୍ ହେଲେ ମାଛ ମରିବେ। ତ ସେଇ ସକାଶେ ଶୀତ ଦିନଟା ବେଶୀ ସବୁଠାରୁ ଡାଉନ୍ ବେପାର ହେଉଛି ଶୀତ ଦିନ। ଆଉ ଖରା ଦିନ ଯାହା ବି ହେଲେ ଟିକେ ନର୍ମାଲ ବେପାର ରହିବ। ତାପରେ ଆମର ବର୍ଷା ଦିନଟା ଯେମିତି ଯାହା ଚାଲିବା କଥା ସେମିତି। ପାଖରେ ଦେଖନ୍ତୁ, ସେମିତି ତ ସବୁ ଫିସ୍ ଭେରାଇଟି ଆଭେଲେବୁଲ ରହୁଛି ବର୍ତ୍ତମାନ। ଅବିକା ଯେମିତି ଆପଣଙ୍କର ଲୋକାଲ ଫିସ୍ ଉପରେ ହେଲା ଆମର ଗୋଲଫିସ୍, ସାର୍କ, ମଲି, ଆପଣଙ୍କର ଗୋରାମିନ୍, ପିମ୍ପଲ ବାର, ଶୁଭାଙ୍ଗିନୀ, ମିଲ୍କି, ଏଇ ସବୁ ଯୋଉ ନର୍ମାଲ ଭେରାଇଟି। ତାପରେ ଆଉ ମନଷ୍ଟର ଭେରାଇଟି ଉପରେ, ଇମ୍ପୋର୍ଟେଡ ଭେରାଇଟି ଉପରେ କହିବାକୁ ଗଲେ ଆମର ଅଛି ଓରିଣ୍ଡା ରେଡ୍ କ୍ୟାପ୍ ଅଛି, ଓରିଣ୍ଡା ଗୋଲ୍ଡ ଅଛି, ତାପରେ ଲାୟନେଟ୍ ଅଛି। ତାପରେ ଆଉ ମନଷ୍ଟର ଉପରକୁ ଗଲେ ଆପଣଙ୍କୁ ଆସିଯିବ ଓସ୍କାର, ତିନି ଚାରି ଭେରାଇଟି ଓସ୍କାର ଅଛି, ଆରୱାନା ଅଛି, ରୋଟେଲ ଗାର୍ଡ ଅଛି, ତାପରେ ଏଲିଗେଟର ସବୁ ରହୁଛି। ତ ଭେରାଇଟି କିଛି ମତେ ମେଣ୍ଟେନ କରି ହଉନି, ମାନେ ଜାଗା କମକୁ ଏତେ 100 ଭେରାଇଟି ମାଲ ପୁରେଇ ହଉନି। ତଥାପି ଯେତିକି ଅଛି, ମୁଁ ଚାହିଁବି ମୋ ପାଇଁ ମାନେ ନର୍ମାଲି ଯେତିକି ରହିବା କଥା ସେତିକି ଅଛି। ତାପରେ ଆଉ ଇମ୍ପୋର୍ଟେଡ ଭେରାଇଟିର ଡିସ୍କର ବି ଅଛି, ମୋ ବ୍ୟାକ୍ ସାଇଡ୍ ଦେଖିବ ଡିସ୍କର, ବୁଝିପାରୁଛନ୍ତି? ଏମିତି ସବୁ କଥା। ଆଉ ତାପରେ ବାର୍ଡ ଉପରେ ରହୁଛି, କେଜ୍ ବାର୍ଡ ଅଳ୍ପ ରହୁଛି, ଆଉ ସିଙ୍ଗାପୁର ଟର୍ଟଲ୍ସ ବି ରହୁଛି।
କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲ 18।